ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ, ସମବେଦନା ଓ ସଖୀର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆମେ ପଟିଆ ସ୍ଥିତ ରାଜା ମଧୁସୂଦନ ଦେବ ମହାଦେବ, ଯେଉଁ ରାଜା ମଧୁସୂଦନ ଦେବ କଲେଜ ଅଛି, ସେଇ କଲେଜ ପରିସରରୁ ଆମେ ପାଖରୁ ଆରମ୍ଭ କରୁଛୁ। ଆମର ବାର୍ତ୍ତା ହେଉଛି ଯେ ପଲିଥିନ୍ ଏକ ଏଭଳି ଜିନିଷ ଯାହା କେବେ ପଚନଶୀଳ ହୁଏ ନାହିଁ। ଏହା ହଜାର ହଜାର ବର୍ଷ ଧରି ମାଟି ତଳେ, ମାଟିରେ କେବେ ମିଶେ ନାହିଁ, ଯାହାଫଳରେ ପରିବେଶକୁ ଦୂଷିତ କରେ, ଜୀବଜନ୍ତୁଙ୍କର ପର୍ଯ୍ୟାପ୍ତ କ୍ଷତି କରେ। ତେଣୁ ବାର୍ତ୍ତା ହେଉଛି ସମସ୍ତଙ୍କୁ ଯେ ମୁଁ ନୁହେଁ ଆମେ, ଯେଉଁ ଆମ ସଂଗଠନର ବାର୍ତ୍ତା, ଆମେ ପରିବେଶ ସୁରକ୍ଷା ରଖିବା, ପଲିଥିନ୍କୁ ତ୍ୟାଗ କରିବା, ପଲିଥିନ୍କୁ ବର୍ଜନ କରିବା, କପଡ଼ା ବ୍ୟାଗ୍ ଯେଉଁଟା ଇକୋ ଫ୍ରେଣ୍ଡଲି ଆମେ କହୁଛେ, ପରିବେଶ ସପକ୍ଷବାଦୀ ବସ୍ତୁ, ତାର ବ୍ୟବହାର କରିବା। ତେଣୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ସହିତ ଜଡ଼ିତ ସମସ୍ତ ଗଣସଂଗଠନ ଉପସ୍ଥିତ ଅଛନ୍ତି, ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶାକୁ ଆମର ବାର୍ତ୍ତା ହେଉଛି, ଆମେ ନିଜେ ନିଜର ପରିବେଶକୁ ସୁରକ୍ଷା କରିବା ଏବଂ ଆମଠାରୁ ଆରମ୍ଭ କରିବା। ସେ ସଚେତନତା କାର୍ଯ୍ୟକ୍ରମ ନିଜଠାରୁ ଆରମ୍ଭ କରିବା। ସାରା ଓଡ଼ିଶାରେ ମୋର ଆଶା ଏବଂ ବିଶ୍ୱାସ ଏ କାର୍ଯ୍ୟକ୍ରମ ସଫଳ ହେବ, ସାରା ଓଡ଼ିଶାରେ ଆର ପ୍ରଭାବ ପଡ଼ିବ ଏବଂ ଭଲ ଭାବରେ ଏ କାର୍ଯ୍ୟକ୍ରମର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଆମ ପରିବେଶ ସୁରକ୍ଷିତ ରହିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୟ ଲଗାଅ ପରିବେଶ ସୁରକ୍ଷା, ପଲିଥିନ୍ ବ୍ୟାଗ ତ୍ୟାଗ କରିବା, ପଲିଥିନ୍ ବ୍ୟାଗ ତ୍ୟାଗ କରିବା।